ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back my mini vlog. ଆପଣମାନେ ଦେଖିପାରୁଥିବେ ମୁଁ ଅଛି ଯାତ୍ରା ଦେଖିବାକୁ ଆସିଛି। ଆମ ନିୟରେଷ୍ଟରେ ଏଠି ପାଖରେ ପଡ଼ିଥିଲା ଯାତ୍ରା ସୂର୍ଯ୍ୟ ମନ୍ଦିର। ଆପଣ ୟାକୁ ଦେଖିପାରୁଥିବେ, ଇଏ ଲେଡ଼ି ଜଣକ ହେଉଛନ୍ତି ରୁନୁ ପଣ୍ଡା, ଯିଏକି ବହୁତ ଭଲ ଗୀତ ବୋଲନ୍ତି, ବହୁତ ଭଲ ଏଣ୍ଟରଟେନ୍ ବି କରନ୍ତି। ଯାତ୍ରା ଦେଖିବା ମୋର ପସନ୍ଦ ନୁହଁ, ବଟ୍ ଏମିତି ଗୋଟେ ପଳେଇ ଆସିଥିଲି। ତାପରେ ଆସିଥିଲେ ପୀୟୁଷ ଭାଇ, ଯିଏକି ପୀୟୁଷ ତ୍ରିପାଠୀ। ଆପଣମାନେ ଜାଣିପାରୁଥିବେ ପୀୟୁଷ ତ୍ରିପାଠୀଙ୍କ ଆକ୍ଟିଂକୁ ସମସ୍ତେ ବହୁତ ପସନ୍ଦ କରନ୍ତି, ଆଉ ମୁଁ ତ ବେଶୀ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ମୋତେ ବି ବହୁତ ବଢ଼ିଆ ଲାଗେ ତାଙ୍କ ଆକ୍ଟିଂ। ସବୁବେଳେ ଟିଭିରେ ଦେଖିଛି, ମୋବାଇଲରେ ଦେଖିଛି, ତ ରିଅଲରେ ଦେଖିବାର ସୁଯୋଗ ମିଳିଥିଲା। କେବଳ ପୀୟୁଷ ଭାଇ ଥିଲେ ବୋଲି ମୁଁ ଯାଇଥିଲି ଯାତ୍ରା ଦେଖିବାକୁ। ଆଣ୍ଡ ବହୁତ କମ୍ ଟାଇମ୍ ଦେଖିଲି। ଯେତେବେଳେ ପୀୟୁଷ ଭାଇଙ୍କୁ 2 3 ଥର 4 ଥର ଦେଖିସାରିଲି, ତାପରେ ଜଲ୍ଦି ଜଲ୍ଦିରେ ଘରକୁ ପଳେଇ ଆସିଲି, because ବହୁତ ଜୋର ନିଦ ଲାଗୁଥିଲା। ରାତି ଅନିଦ୍ରା ହେଇ ଯାତ୍ରା ଦେଖିବା ମୋର ପସନ୍ଦ ନୁହଁ। ଆଣ୍ଡ ଇଏ ହେଉଛନ୍ତି ହିରୋଇନ୍, ଆପଣ ଦେଖିପାରୁଥିବେ ପୀୟୁଷ ଭାଇଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ଆଣ୍ଡ ମୋତେ ଭାରି ଭଲ ଲାଗେ, ତ ଭଲ ଲାଗିଲେ ପୀୟୁଷ ଭାଇ ଆଉ ହିରୋଇନ୍ ବି ବହୁତ ଭଲ ଥିଲେ। ବଟ୍ ଯାତ୍ରାର ଷ୍ଟୋରିଟା ଭଲସେ ମୁଁ ଦେଖିପାରିଲିନି। ଆଉ ଦେଖିପାରୁଥିବେ ଏଇ ଆଗରେ ଗୋଟେ ଇଏଟା ରହିଯାଇଥିଲା ବୋଲି ଆମକୁ କ୍ଲିଅରଲି ଦେଖା ବି ଯାଉନଥିଲା ପୀୟୁଷ ଭାଇଙ୍କର, ଯେହେତୁ ଆମେ ସାଇଡ଼୍ରେ ବସିଥିଲୁ। ତାପରେ ଯାତ୍ରା ଦେଖା ଦେଖି ସାରି ମୁଁ ଘରକୁ ଫେରିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।